ଉଠା, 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 ଉଠା। ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ପତ୍ର।
ଚାଲ, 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 ଚାଲ।
ଏଇଟା ନିଅ, ଏଇଟା ନିଅ, ବୁମ୍।
थोड़ी देर, थोड़ी देर, थोड़ी देर, एक मिनट, एक मिनट भाई, एक मिनट। ହ୍ୟାଲୋ, ହ୍ୟାଲୋ, ମୁଁ ସ୍ପଟରେ ଅଛି, ସ୍ପଟରେ ଅଛି। ଲାଇଭ୍ ନିଅନ୍ତୁ। ଏବେ ସେ ରାସ୍ତା ରୋକ ହେଇଛି।
ଭିଜୁଆଲ ନେଇ
ପାଇଁ କରୁଛନ୍ତି, ନେଇଯାଆନ୍ତୁ।
କରୁଥା, ମୁଁ ଏଇଟା ଭିଜୁଆଲ ନଉଛେ, ଭିଜୁଆଲ ନଉଛେ, ଟେନସନ୍ ନାଇଁ। ମୁଇଁ ନଉଛେ ବୋ ଏଇଟା, ତୁଇ ଟେନସନ୍, ଏଇଟା ହେତାଟା କରିଦେ।
ରେଡ଼ି ତ ଆସେ। ପିଲା ଛୁଆ କାହିଁ ଗଲା? ପିଲା ଛୁଆ।
ତାଙ୍କୁ ନିଆଯାଉଛି, ଏଇଠି ପୋଲିସ ଷ୍ଟେସନ ନିଆଯାଉଛି। ଚିତ୍ର, ସିଧାସଳଖ ଚିତ୍ର ସ୍ମୃତିଲଗ୍ନା, ଦେଖନ୍ତୁ କେଉଁଭଳି ଭାବରେ ଜବରଦସ୍ତି ଉଠାଇ ନିଆଯାଉଛି ବସରେ। କେମିତି ଦେଖନ୍ତୁ, କାରଣ ସେଇଠି ମୃତକଙ୍କ ପତ୍ନୀ ମଧ୍ୟ ଅଭିଯୋଗ କରୁଥିଲେ, ସେ ମଧ୍ୟ ନ୍ୟାୟ ମାଗୁଥିଲେ ଏବଂ ସ୍ଥିତି ଦେଖନ୍ତୁ, ସେମାନଙ୍କୁ ଜବରଦସ୍ତି ଉଠାଇ ନିଆଯାଉଛି ପୋଲିସର। ଏଇ ନାକାମୀ ପୋଲିସ କେଉଁଠି ନା କେଉଁଠି ତାର ଦୋଷ ତ୍ରୁଟି ଲୁଚାଇବାକୁ ଚେଷ୍ଟା କରୁଛି, କାରଣ ସମବେଦନା ଭୁଲି ଯାଇଛି ପୋଲିସ। ଆପଣ ଦେଖିପାରୁଥିବେ, କାରଣ ମୃତକଙ୍କ ପତ୍ନୀ ଯେ ବେହୋସ ପଡ଼ିଥିଲେ, ଯେ କାନ୍ଦୁଥିଲେ, ତାଙ୍କୁ ମଧ୍ୟ ଉଠାଇ ନିଆଯାଇଛି ଗୋଟେ ବସ୍ ତାଙ୍କୁ ଉଠାଇ ନିଆଯାଉଛି। ଗ୍ରାମବାସୀ ଏବଂ ମୃତକଙ୍କ ଯେଉଁ ସମ୍ପର୍କୀୟ ପରିବାର ଲୋକେ ଅଛନ୍ତି, ତାଙ୍କୁ ବସରେ ଉଠାଇ ନିଆଯାଇଛି। ଆମେ ପୋଲିସ ବାବୁଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା।
ସେ ଗାଡ଼ି ଛାଡ଼।
ପୋଲିସ ବାବୁଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା ଆଜ୍ଞା।
ସେ ଗାଡ଼ି ଛାଡ଼।
କୁହନ୍ତୁ ଆଜ୍ଞା।
ସେ ଗାଡ଼ି ଛାଡ଼। ଚାଲ, ଚାଲ।
ଆଜ୍ଞା, ଶୁଣନ୍ତୁ।